ସକାଳୁ ସକାଳୁ ଏକ ଦୁର୍ଘଟଣା ଘଟିଛି। ଓଲଟି ପଡ଼ିଲା ଅଟୋ। ଆଉ ବିବାହରୁ ଫେରୁଥିବା ସମୟରେ ଅଟୋ ତଳେ ଚାପି ହୋଇ ଚାଲିଗଲା ଅକାଳରେ ଯାତ୍ରୀଙ୍କ ଜୀବନ। ବିବାହ କାର୍ଯ୍ୟ ସାରି ଘରକୁ ଫେରୁଥିଲେ, ହେଲେ କିଏ ବା ଜାଣିଥିଲା ଘରେ ପହଞ୍ଚିବା ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ହଠାତ୍ ଆଖି ପିଛୁଳାକେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଗୁଣ୍ଡ ହୋଇଯାଇଛି ଅଟୋଟି, ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ଆଉ ସେ ଅଟୋ ତଳେ ଚିତ୍କାର ଉପରେ ଚିତ୍କାର କରି ଚାଲିଗଲା ଜୀବନ। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଅଟୋ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ଭୋଜପୁର ପିଡବ୍ଲ୍ୟୁଡି ରାସ୍ତା ଗୁନ୍ଦଳପାଣି ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଅଟୋଟି, ଯାହାଫଳରେ ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଏକ ବିବାହ କାର୍ଯ୍ୟ ସାରି ଅଟୋ ଯୋଗେ 7ରୁ 8 ଜଣ ଭୋଜପୁର ପଟକୁ ଯାଉଥିବା ବେଳେ ଗୁନ୍ଦଳପାଣି ଛକ ନିକଟସ୍ଥ ବୁଲାଣିରେ ଅଟୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ରାସ୍ତା କଡ଼କୁ ଓଲଟି ପଡ଼ିଛି ଅଟୋ। ତେବେ ଅଟୋଟି ଓଲଟି ପଡ଼ିବାରୁ ଅଟୋ ତଳେ ଚାପି ହୋଇ ଦୁର୍ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜମନକିରା ଆଇଆଇସି ରଞ୍ଜନ ନାଗଙ୍କ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାରେ ଅଟୋରେ ଥିବା ଜଣେ ମହିଳା ଗୁରୁତର ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ତ୍ରିଲୋଚନ କୁସୁମ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି। ତେବେ ଜମନକିରା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଡିମିରିମୁଣ୍ଡା ସରପଞ୍ଚ ପ୍ରହ୍ଲାଦ ଦୁରିଆ, କସଳା ସରପଞ୍ଚ ଦେବାନନ୍ଦ ନାୟକ, ସ୍ଥାନୀୟ ଯୁବକ ବଣ୍ଟି ନାୟକ ସହିତ ଅନ୍ୟ ଯୁବକମାନେ ଆହତଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରି ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସକୁ ମଧ୍ୟ ସାହାଯ୍ୟ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।